ଗଣତନ୍ତ୍ରରେ जो जीता वो सिकंदर, ଏଭଳି ଏକ ବୟାନ ରଖିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଗଣତନ୍ତ୍ର ବୋଲି ଆମେ ଗର୍ବ ଅନୁଭବ କରୁଛୁ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଗଣତନ୍ତ୍ର ମାନେ जो जीता वो सिकंदर, ଯିଏ ସଂଖ୍ୟା ଖେଳରେ ଜିତିଲା ସେ ରାଜା ହେଲା। ସମାନ ନାଗରିକ ସଂହିତା ଉପରେ ଆଲୋଚନା କରିବା ପାଇଁ ଆଉ କାହାର ଆଗ୍ରହ ନାହିଁ। ନାଗରିକ ସମାଜ ମରି ମରି ଗଲାଣି ବୋଲି ଯେଉଁମାନେ କହୁଛନ୍ତି, ଆଜିର ସମାଜ ସେମାନଙ୍କ ପାଇଁ ଠିକ୍ ଉତ୍ତର। ସମାନ ନାଗରିକ ସଂହିତା ଏକ ଆଧୁନିକ ରାଷ୍ଟ୍ରର ପରିଚୟ। ସମ୍ବିଧାନ ତିଆରି ହେଲା ବେଳେ ଯାହା ରାଜନୈତିକ ସ୍ଥିତି ଥିଲା, ଏଭଳି ସ୍ପର୍ଶକାତର ବିଷୟକୁ ବିଧି ବ୍ୟବସ୍ଥାରେ ସାମିଲ କରାଯାଇ ପାରିଲା ନାହିଁ। ସାମ୍ବିଧାନିକ ବ୍ୟବସ୍ଥା କେବଳ ଲିଖିତ ନିୟମ କାନୁନରେ ଚାଲେ ନାହିଁ, ସହମତିରେ ଉଭୟ ପକ୍ଷର ସହଭାଗିତା ନିହାତି ଦରକାର ବୋଲି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ଏବଂ ସମ୍ବିଧାନ ଆମକୁ ଯାହା ଦେଇଛି ସେଗୁଡ଼ିକୁ ନେଇ ଯେଉଁ ରାଷ୍ଟ୍ର ଆମେ ଗଠନ କରିଛେ, ଆମେ ଯାହାକୁ ନେଇ ଗଣତନ୍ତ୍ରକୁ ନେଇ ଯେଉଁ ଗର୍ବ ଅନୁଭବ କରୁଛେ, ସେ ଗଣତନ୍ତ୍ରଟି କ'ଣ? ସେ ଗଣତନ୍ତ୍ରଟି ସମ୍ବିଧାନରେ ଯାହା ଲେଖା ହେଇଛି ନୁହେଁ। ଆମର ଗଣତନ୍ତ୍ରଟି ହେଲା जो जीता वो सिकंदर। ସବୁ ରାଜନେତାମାନେ ଛାତିରେ ହାତ ଦେଇ କୁହନ୍ତୁ, ଗୋଟିଏ ଭୋଟରେ ଜଣେ ଜିତିଥିଲେ ମଧ୍ୟ ସେ କହିବ ମୁଁ ସିକନ୍ଦର, ତୁ ମୋର ପ୍ରଜା, ତୁମର କିଛି ଅଧିକାର ନାହିଁ। ମୁଁ ଏହାକୁ ଏକ ସୁସ୍ଥ ଗଣତନ୍ତ୍ର ବୋଲି ବିଚାର କରେ ନାହିଁ। ଏବଂ ଜିତିବାର ପ୍ରକ୍ରିୟାଟି କ'ଣ? ଜିତିବାର ପ୍ରକ୍ରିୟାଟି ହେଲା ସଂଖ୍ୟା ଖେଳରେ ଯିଏ ଜିତିଲା ସେ ରଜା ହେଲା। 100 ଲୋକଙ୍କ ଭିତରୁ 30-35 ଭାଗ ଲୋକ ମଧ୍ୟ ଯଦି ଚାହିଁବେ ଏବଂ ଆଉ 65 ଭାଗ ଲୋକ ଯଦି ବିଭାଜିତ ହେଇ ରହିବେ, ତାହେଲେ ସେ 35ଟି ହିଁ। ଏହାର ଅନ୍ୟ ରାଷ୍ଟ୍ରମାନଙ୍କରେ ଯେତେବେଳେ ନୂଆ ନୂଆ ରାଷ୍ଟ୍ର ତିଆରି ହେଲେ, ଏହାର ପ୍ରତିକାର ମଧ୍ୟ ସେମାନେ କରିଛନ୍ତି। ପ୍ରଥମ ଯିଏ ଅଧିକ ଭୋଟ ପାଇବ ସେ ନିର୍ବାଚିତ ନ ହୋଇ ଆନୁପାତିକ ନିର୍ବାଚନର ବ୍ୟବସ୍ଥା ମଧ୍ୟ ଅଛି। ବିଭିନ୍ନତାର ମତକୁ ରିପ୍ରେଜେଣ୍ଟ କରିବା ପାଇଁ, ପ୍ରତିନିଧିତ୍ୱ କରିବା ପାଇଁ ତାର ମଧ୍ୟ ବ୍ୟବସ୍ଥା ଅଛି। ଆମେ ସେ ବ୍ୟବସ୍ଥାକୁ ଗ୍ରହଣ କରିନାହୁଁ। ଫାଷ୍ଟ ପାସ୍ ଦି ପୋଷ୍ଟ, ଯିଏ ସବୁଠୁ ଆଗରେ ରହିଲା ସଂଖ୍ୟା ଦୃଷ୍ଟିରୁ, ସେ ଯେତେ ସଂଖ୍ୟା ନ୍ୟୁନ ହେଇଥିଲେ ମଧ୍ୟ ସାମଗ୍ରିକ ଦୃଷ୍ଟିରୁ ସେ ହିଁ ନୀତି ନିର୍ଦ୍ଧାରଣ ପ୍ରକ୍ରିୟାରେ ଗଣତନ୍ତ୍ରରେ ହିଁ କ୍ଷମତାକୁ ଉପଭୋଗ କରିବ। ଭାରତ ଗୋଟିଏ ସ୍ୱାଧୀନ ଗଣତାନ୍ତ୍ରିକ ରାଷ୍ଟ୍ର ହେଲା ସତ, କିନ୍ତୁ ଆମେ ଯେଉଁମାନେ ରାଷ୍ଟ୍ରନାୟକ ହେବା ପାଇଁ ଚାହିଁଲେ ସେମାନେ କ'ଣ କଲେ, କେଉଁ ବିଷୟକୁ ନେଲେ ଆମର ସଂଖ୍ୟାଟି ମଜବୁତ ହେଇକି ରହିବ, ଆମେ ଆମର ପରିଚୟକୁ ବିଭିନ୍ନ ଭାବରେ ଭାଙ୍ଗିକରି ଦେଖିବାକୁ ଚାହୁଁଥିଲୁ। ମୁଁ ପ୍ରଥମରୁ ଯେଉଁ କଥାଟି କହିବାକୁ ଚାହୁଁଛି, ବିଷୟ ନିର୍ବାଚନ ଭିତରେ ମୋର ଟିକେ ସହମତି ନାହିଁ। ସମାନ ନାଗରିକ ସଂହିତା ବିପକ୍ଷରେ କେହି କାହା ଜୀବରେ ହାଡ଼ ନାହିଁ କହିବା ପାଇଁ, କିନ୍ତୁ ଆମକୁ ସେଭଳି ଗୋଟିଏ ଆଗେ ରାଷ୍ଟ୍ର ନିର୍ମାଣ କରିବାକୁ ପଡ଼ିବ। ଯେଉଁ ନେତାମାନେ ଯେଉଁମାନେ କ୍ଷମତା ପାଇ ଆଜି ନିର୍ବାଚନ ଲଢ଼ୁଛନ୍ତି, ଗଣତନ୍ତ୍ରର ସିପାହୀ ସାଜିଛନ୍ତି, ସେଇମାନେ ତ ଏଇ ଦେଶଟାକୁ ବିଭାଜିତ କରି ଭୋଟ ବାକ୍ସକୁ କିପରି ସୁରକ୍ଷିତ କରାଯାଇପାରିବ ନିଜ ସପକ୍ଷରେ, ସେଇ କଥାକୁ ବେଶୀ ଅଗ୍ରାଧିକାର ଦେଉଛନ୍ତି। ତାହେଲେ ରାଷ୍ଟ୍ର ନିର୍ମାଣ ହେବ କିପରି?